ବିର୍ସାମୁଣ୍ଡା ଜୟନ୍ତୀରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରାରେ କମ୍ପିଲା ଡୁଙ୍ଗୁରିପାଲି ସହର। ସୁବର୍ଣ୍ଣପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଡୁଙ୍ଗୁରିପାଲି ଶାଖା ପକ୍ଷରୁ ଡୁଙ୍ଗୁରିପାଲିଠାରେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଧୁମଧାମର ସହିତ ପାଳିତ ହୋଇଛି। ଡୁଙ୍ଗୁରିପାଲି ଆର୍ଏମ୍ସିରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ସାମିଲ ହୋଇ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରା ବାହାରିଥିଲା। ପରେ ଆର୍ଏମ୍ସି ଠାରେ ପହଞ୍ଚି ସେଠାରେ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଡୁଙ୍ଗୁରିପାଲି ଶାଖାର ବ୍ଲକ ସଭାପତି ସୁରେଶ ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଡୁଙ୍ଗୁରିପାଲି ବିଡିଓ ଦିଲ୍ଲୀପ କୁମାର ବାରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଯୋଗେନ୍ଦ୍ର ଭୋଇ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉପସଭାପତି ଗୁପ୍ତେଶ୍ୱର ମଲ୍ଲିକ ଓ ଜିଲ୍ଲା ସମ୍ପାଦକ ଲମ୍ବୋଦର ଧରୁଆ, ଜିଲ୍ଲା କୋଷାଧ୍ୟକ୍ଷ ରୋହିତ କୁଅଁର, ଜିଲ୍ଲା ଆଦିବାସୀ କଲ୍ୟାଣ ସମିତି ସଭାନେତ୍ରୀ ସୁସ୍ମିତା ମଲ୍ଲିକ, ସହ ସଭାନେତ୍ରୀ ସରସ୍ୱତୀ ଧନୁଆର ଏବଂ ସମ୍ପାଦିକା ପଦ୍ମାଳୟ ଭୋଇ, ଡୁଙ୍ଗୁରିପାଲି ବ୍ଲକ ପୂର୍ବତନ ସଭାପତି ଶ୍ୟାମସୁନ୍ଦର ଭୋଇ, ଜିଲ୍ଲା ସଂଯୋଜକ ଅବଦୁଲ ଆଡବାଙ୍କ ପ୍ରମୁଖ ଯୋଗ ଦେଇ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ବହୁ ଆଡ଼ମ୍ବର ସହକାରେ ପାଳନ କରିଥିଲେ। ଅନ୍ୟତମ ଅତିଥି ଭାବେ ତରଭା ବ୍ଲକ ସଭାପତି ବଳଭଦ୍ର କୁଅଁର, ସୋନପୁର ବ୍ଲକ ସଭାପତି ସାହେବ ଭୋଇ, ଉଲୁଣ୍ଡା ବ୍ଲକ ସଭାପତି ନନ୍ଦନ ବାରିକ, ବିଏମପୁର ସଭାପତି ଯୋଗେନ୍ଦ୍ର ମିର୍ଦ୍ଧା, ବିନିକା ବ୍ଲକ କାର୍ଯ୍ୟକାରୀ ସଭାପତି ଭାଗୀରଥୀ ମାରପାଚି, ସୋନପୁର ଏନ୍ଏସି ସଭାପତି ଭାଗୀରଥୀ ମୁଣ୍ଡା, ବିନିକା ବ୍ଲକ ସଭାପତି ବିରଞ୍ଚି କୁଅଁର, ତରଭା ବ୍ଲକ ସମ୍ପାଦକ କପୁର ରଚନ ଭୋଇ, ସୋନପୁର ବ୍ଲକ ସମ୍ପାଦକ ସୁଖଦେବ ମଲ୍ଲିକ, ବିଏମପୁର ସମ୍ପାଦକ ପ୍ରମୋଦ ଭୋଇ, ଟିଚର ତଥା ସମାଜସେବୀ ମୁକୁନ୍ଦ ଧୁରୁଆ, ଡୁଙ୍ଗୁରିପାଲି ବ୍ଲକ ସମ୍ପାଦକ ବିରଞ୍ଚି ବରିହା, ତରଭା ବ୍ଲକ କାର୍ଯ୍ୟକାରୀ ସଭାପତି ଗବିଜର କୁଅଁର, ଡୁଙ୍ଗୁରିପାଲି ବ୍ଲକ କୋଷାଧ୍ୟକ୍ଷ ସୁରେନ୍ଦ୍ର କୁଅଁର, ସୋନପୁର କୋଷାଧ୍ୟକ୍ଷ ତଥା କୋର୍ଡିନେଟର ତେଜରାଜ ଧରୁଆ, ତରଭା ବ୍ଲକ ମିଡିଆ ସେଲ୍ ମାଧବ କୁଅଁର ପ୍ରମୁଖ ଯୋଗ ଦେଇଥିଲେ।